ବାସ୍ତୁ ମଣିଷକୁ ପୂର୍ଣ୍ଣ ରୂପରେ ନିୟନ୍ତ୍ରିତ କରିଥାଏ। ଯଦି ବାସ୍ତୁଶାସ୍ତ୍ରରେ କୁହାଯାଇଥିବା ନିୟମର ପାଳନ କରାଯାଏ, ତେବେ ଜୀବନରେ ଆସୁଥିବା ସମସ୍ତ ସମସ୍ୟାକୁ ଯଥାସମ୍ଭବ ଦୂର କରାଯାଇପାରିବ। ବାସ୍ତୁ ଅନୁସାରେ ଉତ୍ତର ପୂର୍ବ ଦିଗରେ ଅର୍ଥାତ୍ ଐଶାନ୍ୟ କୋଣରେ ରୋଷେଇ ଘର ଥିଲେ ଗ୍ୟାସ୍ ଚୁଲାକୁ ଦକ୍ଷିଣ ପୂର୍ବ ଦିଗରେ ଅର୍ଥାତ୍ ଆଗ୍ନେୟ କୋଣରେ ରଖିବା ଉଚିତ ଏବଂ ରୋଷେଇ ଘରର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ ସଫା ବାସନରେ ଜଳ ଭର୍ତ୍ତି କରି ରଖିବା ଦ୍ୱାରା ଧନର ପ୍ରବାହ ବଜାୟ ରହିବ। ସମୁଦ୍ର ବା ସାଗର ହେଉଛି ଧନର ଦେବୀ ଲକ୍ଷ୍ମୀଙ୍କର ପୈତୃକ ବାସସ୍ଥାନ। ତେଣୁ ସମୁଦ୍ର ଲୁଣରେ ଘର ପୋଛିଲେ ନକାରାତ୍ମକତା ଦୂର ହେବା ସହ ଘରେ ସକାରାତ୍ମକତା ବୃଦ୍ଧି ପାଏ। ଏହାଛଡ଼ା ଗୁରୁବାର ଲକ୍ଷ୍ମୀଙ୍କ ବାର ହୋଇଥିବାରୁ ଏହି ଦିନ ଘିଅ ଏବଂ ଦୀପରେ ତେଲ ଦେଇ ଜଳାଇଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ଘରେ ଧନରତ୍ନର ଅଭାବ ରଖନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।